ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 15 ପର୍ଯ୍ୟନ୍ତ ଆମର ଜନସମ୍ପର୍କ ପଦଯାତ୍ରା ଜାରି ରହିଛି ଏବଂ ପ୍ରତ୍ୟେକ ଦିନ କୌଣସି ନା କୌଣସି ସ୍ଥାନରେ ଆମର ଏ ପଦଯାତ୍ରା ରହିଛି। ସେ ସହର ହେଉ, ଗ୍ରାମାଞ୍ଚଳ ହେଉ, ପ୍ରତ୍ୟେକ ଦିନ ଏ ଅଞ୍ଚଳରେ ଆମର ଚାଲିଛି ଏବଂ ଆଜି ଆମେ ଏଇଠି ଉପସ୍ଥିତ ରହିଛୁ। ଉଦ୍ଦେଶ୍ୟ ରହିଲା ସରକାରଙ୍କର ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟ, ବିକାଶମୂଳକ କାର୍ଯ୍ୟ, ସେଇଟା ଲୋକଙ୍କ ପାଖରେ ପହଞ୍ଚାଇବୁ ଏବଂ ଲୋକଙ୍କର ସୁବିଧା ଅସୁବିଧା ତାକୁ ହୃଦବୋଧ କରି, ତାଙ୍କ ସହିତ ଆଲୋଚନା କରି, ତାକୁ ସରକାରଙ୍କ ପାଖରେ ଉପସ୍ଥାପନ କରି ଆଗାମୀ ଦିନରେ ସାଧାରଣ ଜନତାଙ୍କର କିଭଳି ଭାବରେ ହିତ ସାଧିତ ହେବ, ସେଇଥିପାଇଁ ଏ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ବହୁତ ଭଲ ଥିଲା ଜନସମ୍ପର୍କ ପଦଯାତ୍ରା, ବହୁତ ଭଲ ଥିଲା। ଆମର ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ, କର୍ମକର୍ତ୍ତା, ସଦସ୍ୟ ସମସ୍ତେ, ତତ୍ସହିତ ସାଧାରଣ ଜନତା ଉଲ୍ଲସିତ ଭାବରେ ସ୍ୱାଗତ କରୁଛନ୍ତି ଏବଂ ଜନସମ୍ପର୍କ ପଦଯାତ୍ରାକୁ ସମର୍ଥନ ଜଣାଇ ଆଗକୁ ଆଗକୁ ବଢ଼ି ଚାଲିଛି। ଆଗାମୀ ଦିନରେ ଇଏ ନିର୍ବାଚନ ସହିତ କିଛି ସମ୍ପର୍କ ନାହିଁ, କାରଣ ଆପଣ ଜାଣନ୍ତି ବିଜୁ ଜନତା ଦଳ ସବୁ ସମୟରେ ଲୋକଙ୍କ ସହିତ ରହିଛି। ଏବେ ନିର୍ବାଚନ ନାହିଁ, ନିର୍ବାଚନ ନଥିଲେ ମଧ୍ୟ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଅନୁରୂପ ଭାବରେ ଚଳିତ ବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିଛି।
ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ପଦଯାତ୍ରା ହେଉଛି ଏବଂ ଆଜି 36 ନମ୍ବର ୱାର୍ଡ଼ରେ ପଦଯାତ୍ରା ହେଉଛି। ମୁଁ ଧନ୍ୟବାଦ ଦେବି ଆମର ପୂର୍ବତନ କର୍ପୋରେଟର ଭଗବାନ ବାବୁଙ୍କୁ ଏବଂ ସୋନାଲି ଗନ୍ତାୟତଙ୍କୁ, ବର୍ତ୍ତମାନର କର୍ପୋରେଟର। ସେମାନେ ବୁଲି ବୁଲି, ଘର ଘର ବୁଲି ଆଜି ଲୋକମାନଙ୍କୁ ସମସ୍ତଙ୍କୁ ଏକାଠି କରିଛନ୍ତି ଏବଂ ଆଜି ଆମ ସାଙ୍ଗରେ ମନ୍ତ୍ରୀ ମହୋଦୟ ମଧ୍ୟ ଅଛନ୍ତି, ଯିଏକି ଅବଜର୍ଭର ଅଛନ୍ତି, ସେ ଆମ ସାଙ୍ଗରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ରହିଛି ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଇ ଯୋଡ଼ି ହେବା ଏବଂ ପ୍ରତ୍ୟେକ ଲୋକଙ୍କ ସମସ୍ୟା ବୁଝିବା ଏବଂ ତାର ସମାଧାନ କରିବା ଏବଂ ତା ସହିତ ଯେତେ ନବୀନ ବାବୁଙ୍କର ଜନହିତକର ଯୋଜନା ଅଛି, ସେ ଯୋଜନା ସବୁ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁଛି ନା ନାହିଁ ସେ କଥାକୁ ବୁଝିବା ଏବଂ ତା ସହିତ ମୁଖ୍ୟ କଥା ହେଉଛି ଲୋକଙ୍କ ସହିତ ଯୋଡ଼ି ରହିବା। କେତେବେଳେ କେବଳ ନିର୍ବାଚନ ସମୟରେ ଲୋକଙ୍କ ପାଖକୁ ଯିବା ଏବଂ ତା ପରବର୍ତ୍ତୀ ସମୟରେ ଲୋକଙ୍କୁ ଭୁଲିଯିବା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ପ୍ରତ୍ୟେକ ସମୟରେ ଲୋକଙ୍କ ସହିତ ଯୋଡ଼ି ରହିବା ପାଇଁ ଏବଂ ଏ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ସହିତ ଯୋଡ଼ି ହେବା।
ଡକ୍ଟର ଭଗବାନ ଗନ୍ତାୟତ, ପ୍ରେସିଡେଣ୍ଟ SMIT, ବିଜେଡ଼ିର ବରିଷ୍ଠ ସଦସ୍ୟ। ବର୍ଷ ଏ ପ୍ରକାର ପଦଯାତ୍ରା ପ୍ରତ୍ୟେକ ୱାର୍ଡ଼ରେ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। କୌଣସି କର୍ମୀକୁ ଖାଲିରେ ନ ବସାଇବା ପାଇଁ, ପ୍ରତ୍ୟେକ ଲୋକଙ୍କୁ ଲୋକ ସହିତ ସୁସମ୍ପର୍କ ରଖିବା ପାଇଁ, ସାରା ଓଡ଼ିଶାରେ ଜନହିତକର କାର୍ଯ୍ୟରେ ଯେଉଁ ପଏଣ୍ଟ ଗୁଡ଼ିକ ରହିଛି ତାକୁ କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, MLA, MP, ଆପଣଙ୍କର ଅଧ୍ୟକ୍ଷ ଏବଂ ବିଭିନ୍ନ ପଦପଦବୀରେ ଥିବା ସମସ୍ତଙ୍କୁ ତାଙ୍କର ନିର୍ଦ୍ଦେଶ ଯେ ଆପଣମାନେ କର୍ମୀମାନଙ୍କୁ ନେଇ ପ୍ରତ୍ୟେକ ଲୋକଙ୍କ ସହିତ ଜନସମ୍ପର୍କ ରଖନ୍ତୁ।
ମୁଁ ହେଉଛି ଡକ୍ଟର ସୋନାଲି ଗନ୍ତାୟତ, 36 ନମ୍ବର ୱାର୍ଡ଼ କର୍ପୋରେଟର। ଆଜ୍ଞା, ଆପଣମାନେ ସବୁ ଦେଖିପାରୁଥିବେ ଆପଣ ଆମ ସାଙ୍ଗରେ ଆମ ଜନସମର୍ଥନ କେତିକି ଭାବରେ ଅଛି। ଆଉ ଏଇଟା ହେଉଛି ଆମ 11th day of ପଦଯାତ୍ରା। ଆପଣ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଏ ପ୍ରୋଗ୍ରାମଟା କରିଛନ୍ତି ଆମର ଅକ୍ଟୋବର 2 ଟୁ ନଭେମ୍ବର 2 ଯାଇ, ଆଜି ଆମର ଲାଷ୍ଟ ଡେଟ୍ ହେଇଥାନ୍ତା, କିନ୍ତୁ ଯେହେତୁ ବର୍ଷା, ୱେଦର କ୍ଲାଇମେଟିକ୍ କଣ୍ଡିସନ୍ ଠିକ୍ ନଥିବା ଯୋଗୁଁ ଆମର ଟିକେ ଡିଲେ ହେଇଗଲା। ସେଥିପାଇଁ 15 ତାରିଖ ଯାଇ ଚାଲିବ। ଆମେ ଜନସମ୍ପର୍କ କାର୍ଯ୍ୟକ୍ରମରେ ଆମେ ପ୍ରତ୍ୟେକ ଘରେ, ପ୍ରତ୍ୟେକ ସାହି, ପ୍ରତ୍ୟେକ ବସ୍ତି ଜାଗାକୁ ଆମେ ବୁଲି ବୁଲିକି ଆମେ ଲୋକମାନଙ୍କର ଭ୍ୟୁଜ୍ ନେବାକୁ ଆମେ ପହଞ୍ଚିଛୁ। ସମସ୍ତେ ଆମର ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ମାନ୍ୟବର ମେୟର ମ୍ୟାଡ଼ାମ, ତା ସାଙ୍ଗରେ ଡେପୁଟି ମେୟର ଆଉ ସମସ୍ତେ କର୍ପୋରେଟର, 42ଟା କର୍ପୋରେଟର ଆଉ ତା ସାଙ୍ଗରେ ଆମର ସମସ୍ତେ କର୍ମକର୍ତ୍ତା ଏ ପ୍ରୋଗ୍ରାମରେ ସମସ୍ତେ ସାମିଲ ହେଇଥାଉଛନ୍ତି। ଆଉ ଆପଣମାନେ ଜାଣିପାରୁଥିବେ ଆମର ଏ ଭିଡ଼ ଦେଖିକି କି ଲୋକମାନେ କେତେ ମାନେ ଆଗ୍ରହରେ ଆମ ସାଙ୍ଗରେ ଜଡ଼ିତ ହେଇକି ଅଛନ୍ତି। ଆଉ ପ୍ରତ୍ୟେକ ଜନସମର୍ଥନରେ ସବୁବେଳେ ଏମିତି ଭିଡ଼ ହୁଏ। ଆଉ ପ୍ରତ୍ୟେକ ଘର ଟୁ ଘର ଆମେ ସବୁ ଜାଗାରେ ବୁଲିକି ଆମେ ତାଙ୍କର ଭ୍ୟୁଜ୍ କଲେକ୍ଟ କରୁଛୁ କି ଆମର ଯେଉଁ ଯୋଜନା ଯାକ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କରିଛନ୍ତି ସମସ୍ତଙ୍କ ପାଖକୁ ପହଞ୍ଚୁଛି ନା ନାହିଁ। ଖାସ ଖାସ କରିକି ବସ୍ତି ଏରିଆରେ, କାହିଁକି ନା ସେ ଏରିଆରେ ଆମେ ସମସ୍ତେ ପହଞ୍ଚି ପାରୁନେ। ସେଇ ଯୋଗୁଁ ଆମର ଯେଉଁ ଜଳସାଥୀ, ସ୍ୱଚ୍ଛ ସାଥୀ, ତାଙ୍କମାନଙ୍କୁ ଧରିକି ଆମେ ସେ ଜାଗାକୁ ପହଞ୍ଚୁଛୁ। ଆଉ ରୋଡ଼, ନାଳ ସବୁ ଯେଉଁ ଡେଭଲପମେଣ୍ଟ ଚାଲିଛି, ସେ ଅନ୍ ପ୍ରୋଗ୍ରେସରେ ଅଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ମୁଁ 28 ନମ୍ବର ୱାର୍ଡ଼ର କର୍ପୋରେଟର ପାର୍ବତୀ ପ୍ରଧାନ। ଯେଉଁ ଗାନ୍ଧୀ ଜୟନ୍ତୀ 2 ତାରିଖରୁ ଆରମ୍ଭ ହେଉଛି ପଦଯାତ୍ରା, ଆଉ ସେପ୍ଟେମ୍ବର 2ରେ ସରିବା କଥା, କିନ୍ତୁ ଆଗକୁ 15 ତାରିଖ ଯାଏଁ ଜାରି ରହିବ। ଆମର ଚାରିଟା ସାହି ବୁଲିବୁ। ଆମ ଲୋକଙ୍କ ସୁବିଧା ଅସୁବିଧା ଯାହା କିଛି ଅଛି, ସେସବୁ ଆମେ ଲୋକଙ୍କ ପାଖକୁ ପହଞ୍ଚାଇବୁ। ଯାହା କିଛି ଅସୁବିଧା ଲୋକମାନେ ବି ଆମକୁ କହୁଛନ୍ତି, କିନ୍ତୁ କାମ ଗୁଡ଼ାକ ଜାରି ରହିଛି, ଆଗକୁ ବି କାମ ଚାଲିବ। ଆମର MLA sir ଆଉ MP sir, mayor madam, ଆମର ଜିଲ୍ଲା, ଆମର ମହାନଗର ସଭାନେତ୍ରୀ, ଜିଲ୍ଲା ସଭାପତି ସମସ୍ତେ ଆସୁଛନ୍ତି।